କାଲି ଯେଉଁ ମତଦାନ ଥିଲା ସୁରୁଖୁରୁରେ ସରିଯାଇଛି। କୋଉଠି କିଛି ଆମେ ସେମିତି ରିପୋର୍ଟ ନାହିଁ କି କୋଉଠି କିଛି ପ୍ରୋବ୍ଲେମ୍ ହେଇଛି କି ଭୋଟିଂ ରୁକିବାର ଅଟକିବାର କିଛି ସେମିତି ଆମେ ରିପୋର୍ଟ ପାଇନୁ। ଲ ଆଣ୍ଡ ଅର୍ଡର ପଏଣ୍ଟ ଅଫ୍ ଭ୍ୟୁର ବି କିଛି ସେମିତି ଆଡଭର୍ସ ରିପୋର୍ଟ ଆସିନାହିଁ। ଯେ ଲାଷ୍ଟ ଆମେ ଯେ ଫାଇନାଲ ରିପୋର୍ଟ ପାଇଲୁ, ଭୋଟିଂ ପରସେଣ୍ଟେଜ କାଲି ଥିଲା 79.17%। ଏଟା ଆମର ନ୍ୟାସନାଲ ଷ୍ଟାଣ୍ଡାର୍ଡରୁ ବି ଏଟା ଆମେ କହିବୁ ହାଇ ଥିଲା। ୟାର जो ହିଷ୍ଟ୍ରି ଅଛି, ସେଠି ଜେନେରାଲ ଇଲେକ୍ସନ 2019ରେ 79% ଥିଲା, ତାଠୁ 0.17% ଅଧିକା ଭୋଟିଂ ହେଇଛି ଏଥରେ। ଏବେ ଆମର କାଉଣ୍ଟିଂ ପାଇଁ ସବୁ ଆରେଞ୍ଜମେଣ୍ଟ କରାହେଉଛି। କାଉଣ୍ଟିଂ 24 ତାରିଖ ଦିନ ଅଛି। କାଉଣ୍ଟିଂ ସକାଳେ 8ଟା ବେଳେ ଆରମ୍ଭ ହେବ। ସର୍ଭିସ ଭୋଟର ପାଇଁ ଇଲେକ୍ଟ୍ରୋନିକ ସିଷ୍ଟମରେ ଭୋଟିଂ ରିସିଭ୍ କରାହେଇଛି, ସେ କାଉଣ୍ଟିଂ ବି ଇଲେକ୍ଟ୍ରୋନିକାଲି ହେବ। ପୋଷ୍ଟାଲ ବ୍ୟାଲେଟ କାଉଣ୍ଟିଂ ମଧ୍ୟ ହେବ। ସାଇମଲ୍ଟେନିୟସଲି ଯେ ଇଭିଏମ୍ କାଉଣ୍ଟିଂ ମଧ୍ୟ ଆରମ୍ଭ ହେବ। ଭେନ୍ୟୁ ଯେ ଅଛି ସେ place of counting RMC Padampur market yard premises. Total 14ଟା counting table ଥିବ। ୱାନ୍ ମାଇକ୍ରୋ ଅବଜର୍ଭର, ଯିଏକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି, ତାଙ୍କୁ ପ୍ରତ୍ୟେକ ଟେବଲରେ ଜଣେ ଜଣେ ମାଇକ୍ରୋ ଅବଜର୍ଭରକୁ ଡିପ୍ୟୁଟ୍ କରାହେଉଛି। କାଉଣ୍ଟିଂ ସୁପରଭାଇଜର ଜଣେ ରହିବେ, କାଉଣ୍ଟିଂ ଆସିଷ୍ଟାଣ୍ଟ ଜଣେ, କ୍ଲାସ୍ 4 ଏମ୍ପ୍ଲୟି ରହିବ। ପ୍ରତ୍ୟେକ ଟେବଲରେ ଏମିତି ଚାରି ଜଣ ଲୋକ ରହିବେ। କାଉଣ୍ଟିଂ ଏଜେଣ୍ଟ ତା ବାହାରେ ଯେ ଯେତେ ପଲିଟିକାଲ ପାର୍ଟି ଯାଙ୍କ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କର ଜଣେ ଜଣେ ରିପ୍ରେଜେଣ୍ଟେଟିଭ ଆଜ୍ କାଉଣ୍ଟିଂ ଏଜେଣ୍ଟ ମଧ୍ୟ ପ୍ରତ୍ୟେକ ଟେବଲରେ ଜଣେ ଜଣେ ରହିବେ। ଟୋଟାଲ 103 ଜଣ କାଉଣ୍ଟିଂ ପର୍ସନାଲ ଆମେ ଏଥରେ ମୋବିଲାଇଜ କରିଛୁ। ତାଙ୍କର ଫର୍ଷ୍ଟ ରାଉଣ୍ଡ ଟ୍ରେନିଂ ସରିଯାଇଛି, ସେକେଣ୍ଡ ରାଉଣ୍ଡ ଟ୍ରେନିଂ ମଧ୍ୟ କାଲି କରାହେଉଛି ଆରଓଙ୍କ ସୁପରଭିଜନରେ। ଲାଷ୍ଟରେ ଯେମିତି ଇଲେକ୍ସନ କମିଶନର ନିର୍ଦ୍ଦେଶ ଅଛି, ପାଞ୍ଚଟା ଭିଭିପ୍ୟାଟ୍ ରାଣ୍ଡମଲି ସିଲେକ୍ଟ କରିକି ପାଞ୍ଚଟା ଭିଭିପ୍ୟାଟ୍ର କାଉଣ୍ଟିଂ ମଧ୍ୟ ହେବ। ଆଉ ତାର ଯେ ରିଜଲ୍ଟ ହେବ, ସେ ଯେ ଆକ୍ଚୁଆଲ କାଉଣ୍ଟିଂ ହେଇଥିଲା ତା ସାଙ୍ଗରେ ମ୍ୟାଚ୍ କରାଯିବ। ମିଡ଼ିଆ ପର୍ସନ ମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଡିଆଇପିଆର୍ଓ ଇନଚାର୍ଜ ରହିବେ ମିଡ଼ିଆ ସେଣ୍ଟରରେ। ମୋବାଇଲ ଫୋନ୍ ମିଡ଼ିଆ ସେଣ୍ଟର କେବଳ ଆଲାଉଡ୍ ଅଛି, କିନ୍ତୁ ତା ବାହାରେ ମୋବାଇଲ ଫୋନ୍ ଆଲାଉଡ୍ ନାହିଁ କ୍ୟାମ୍ପସରେ। କି ଆଉ ଯେତେବେଳେ ଆପଣମାନଙ୍କୁ ଆମର ଯେ ନୋଡାଲ ଅଫିସର ସେଠି ଥିବେ, ଇନ୍ ସ୍ମଲ୍ ଗ୍ରୁପ୍ସ ଆପଣମାନଙ୍କୁ ଯେ ବି ମିଡ଼ିଆ ପର୍ସନ ଯାହାକୁ ପାସ୍ ଦିଆହେଇଛି, ସ୍ମଲ୍ ଗ୍ରୁପ୍ସ ସେ କାଉଣ୍ଟିଂ ସେଣ୍ଟର ଭିତରେ ବି ମଧ୍ୟ ଯାଇପାରିବେ ଆଉ ଓଭରଅଲ୍ ଫଟୋଗ୍ରାଫି କି video recording overall from distance ନେଇପାରିବେ। ଆମେ କାଉଣ୍ଟିଂ ମିଡ଼ିଆ ପର୍ସନାଲ ପାଇଁ 32 ମିଡ଼ିଆ ପର୍ସନକୁ ପାସ୍ ଦେଇଛୁ। ତା ଭିତରୁ ଡିଷ୍ଟ୍ରିକ୍ଟ ଲେଭେଲରେ 26 ଜଣ, ଷ୍ଟେଟ୍ ଲେଭେଲରେ 6 ଜଣ ମିଡ଼ିଆ ପର୍ସନ ଅଛନ୍ତି। ଆଜି ଏବେ ଆମର ଏତିକି କହିବାର ଅଛି। ନେକ୍ସଟ ଆମେ ଯେଉଁଦିନ କାଉଣ୍ଟିଂ ହେବ, ସେଦିନ ଆପଣଙ୍କୁ ଫର୍ଦର ଇନଫର୍ମେସନ୍ ଦେବୁ। ଧନ୍ୟବାଦ।